ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡ଼ି। ଦୁଇ ପ୍ରକାର ବ୍ରେକଫାଷ୍ଟ ହେଇଛି। ମୋ ପାଇଁ ମୁଁ କରିଛି ମସଲା ଓଟ୍, ଆଉ ବାବୁଙ୍କ ମାନେ ବାବୁ ପାଇଁ ଆଉ ହବିଙ୍କ ପାଇଁ ହେଇଛି ମସଲା ମ୍ୟାଗି। ଆଉ ମ୍ୟାଗି ବନେଇଛି ଟମାଟୋ ପିଆଜ ପକେଇକିରି। ତାପରେ ମୋ ପାଇଁ ମୁଁ ଟମାଟୋ ପିଆଜ କଞ୍ଚା ଲଙ୍କା ପକେଇକିରି ହିଁ ଟିକେ ଓଟ୍ସ ବନେଇଥିଲି। ସମସ୍ତଙ୍କର ବ୍ରେକଫାଷ୍ଟ ଖିଆ ସରିଲାଣି। ଆଉ ଆଜି ଆମର ମାନେ ବହୁତ ଏମିତି ହୁଏ ଯେ ସଣ୍ଡେରେ ମାନେ ସକାଳୁ ସକାଳୁ ଉଠିକିରି ଆମର ସବୁ ନିତ୍ୟ କାମ ସବୁ ସରିଯାଏ, ନହେଲେ ଆମେ ସଣ୍ଡେ ଦିନ ଉଠୁ ହିଁ ଲେଟ୍। କିନ୍ତୁ ଏବେ ଯେହେତୁ ହାଉସ୍ ହେଲ୍ପ ଜଲ୍ଦି ପଳେଇ ଆସୁଛନ୍ତି, ତ ତାଙ୍କ ସହିତ ସହିତ ଆମ ମଧ୍ୟ କାମ ସବୁ ସରିଗଲାଣି। ମୁଁ ସବୁ ଅନ୍ୟାନ୍ୟ ସବୁ କାମ କଲା, ସେ ହବି ମଧ୍ୟ ସକାଳୁ ସକାଳୁ ଆଜି ପୂଜା ବି କରିଦେଇଥିଲେ ହେଲା। ତ ବ୍ରେକଫାଷ୍ଟ ଖିଆ ମଧ୍ୟ ସବୁ ସରିଲାଣି। ଏଇଠି ମୁଁ ସବୁ ଆଜି ପ୍ଲାଣ୍ଟ ଯାକ ନା ମୋର ଟିକେ ସମସ୍ତଙ୍କୁ ଗାଧେଇ ଦେଉଛି, ମୁଣ୍ଡ ଫୁଣ୍ଡ ସାମ୍ପୁ କରିକିରି। ଆଉ ଏଇଠି ମୋର ଧୀରେ ଯେମିତି ବୋତଲ ଅଛି ନା, ସେଥିରେ ଟିକେ ଆଉଥରେ ନୂଆରେ ମନି ପ୍ଲାଣ୍ଟ ଟିକେ ଆଉଥରେ, ବେଶୀ ସାରା ମନି ପ୍ଲାଣ୍ଟ ଏତେ ଗ୍ରୋ ହେଲାଣି, ତ ଟିକେ ଟିକେ କାଟିକିରି ନା ମୁଁ ଏମିତି ମଝିରେ ମଝିରେ ଲଗାଏ। ପୁଣି ଆର ଚେର ଟିକେ ହେଇଗଲା ପରେ ଏଇଟାକୁ ନେଇକିରି ଗଛ ଆଉ ଥରେ ପଟ୍ରେ ଲଗେଇଦିଏ ଏମିତି। ଏଇଟା ବେଶୀ ଏମିତି ବଡ଼ ହେଲେ ତ କ'ଣ ବୋଟଲ ଜାଗାରେ ଭଲ ଲାଗେନି ନା। ଏଇଟା ଛୋଟ ଛୋଟ ସବୁ ଛୋଟ ପ୍ଲାଣ୍ଟର ଯାକ, ଯେହେତୁ ମୋ ଯେଉଁ ପଛପଟେ ଦିରାଜ ବୁଦ୍ଧଙ୍କର ଆଉ ଅନ୍ୟ ପ୍ଲାଣ୍ଟରଟା ମଧ୍ୟ, ତ ଏଥିରେ ଟିକେ ଛୋଟ ଛୋଟ ମନି ପ୍ଲାଣ୍ଟ ହିଁ ଭଲ ଲାଗେ। ତ ଏମିତି ସବୁ ଆଜି ସକାଳ ସବୁ କାମ ଚାଲିଛି। ଆଉ ହେଲା ଆଜି ସବୁ ବେଶୀ ଆଉଥରେ କ'ଣ ଯେ ସବୁ ପଟ୍ ଯାକର ମେଣ୍ଟେନାନ୍ସ ଚାଲିଛି। ତଳର ଉପର ଫ୍ଲୋରରୁ କେତେଟା ପଟ୍କୁ ନେଇକି ତଳକୁ ଗଲୁ, ପୁଣି ପାର୍କିଂ ଏରିଆ ଯେଉଁ ବଡ଼ ମନି ପ୍ଲାଣ୍ଟଟା ଅଛି ତାକୁ ମଧ୍ୟ ହବି ସବୁ ସଜାଡ଼ୁଥିଲେ। ତାପରେ ଏବେ ମୁଁ ଟିକେ ଘର ଭିତରେ ଯାହା ଯାହା ସବୁ ପ୍ଲାଣ୍ଟ ଯାକ ଥିଲା, ମନି ପ୍ଲାଣ୍ଟ ଯାକ, ସେସବୁ ସପ୍ତାହକୁ ଥରେ ଦୁଇଥର ନା ପୁରା ଭଲସେ ଧୋଇ ଦିଏ ମୁଁ ପୁରା। ମନି ପ୍ଲାଣ୍ଟ ଯାକୁ ତ ଦିନେ ଛଡ଼ା 2 ଦିନ ଛଡ଼ା ପାଣି ଦିଆ ହୁଏ, ଡେଲି ପାଣି ଦେବା ଦରକାର ନାହିଁ, ଆଉ ମାନେ ଘରେ ରଖନ୍ତୁ କି ବାହାରେ ରଖନ୍ତୁ। ତ କିଚେନ୍ ତ ପୁରା ସକାଳୁ ପୁରା ମାନେ ଚକାଚକ ହେଇଯାଇଛି, ସଫାସଫି ସରୁଛି। ଆଉ ବ୍ରେକଫାଷ୍ଟ ଖାଇଲା ପରେ ଆଉ ମୁଁ ମଧ୍ୟ ବହୁତ ଭଲ ଭାବରେ କ୍ଲିନ୍ କାମ ସରିଲା। ପୁଣି ଏବେ ଯିବି ଆମର ଯେତିକି ସିଡ଼ିରେ ନା ଫାର୍ଷ୍ଟ ଫ୍ଲୋରର ନେଇକରି ସେକେଣ୍ଡ ଫ୍ଲୋର୍ ଯାଏଁ ଯେତିକି ସିଡ଼ିରେ ସବୁ ମନି ପ୍ଲାଣ୍ଟ ହିଁ ରଖାହେଇଛି ହେଲା, ତ ସେ ସବୁ ଯାକୁ ଟିକେ ଟିକେ ସଜାଡ଼ିବୁ ହବି ଆଉ ମୁଁ। ହବି ଏକା ଟିକେ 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 ସଜାଡ଼ୁଥିଲେ ତାଙ୍କୁ। ତାପରେ ସବୁ ତ ମାନେ ତଳ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରରେ ଯାହା ଯାହା ଅଛି ସବୁ ସଜାଡ଼ିକି ପଳେଇଲେ। ଉପର ଫ୍ଲୋର ଯାକ ମୁଁ କହିଥିଲି, ଉପର ଫ୍ଲୋର ହେଲା ଯେ ମୁଁ ମିଶିକିରି ସବୁ ବାନ୍ଧିଦେବୁ ତ ଭଲ ଭାବରେ, ସେଥିପାଇଁ ହେଲା। ତ ଏଇଟା ମୋର ଚିକେନକୁ ମୁଁ ଡିଫ୍ରଷ୍ଟ କରିବାକୁ କାଟି ଦେଇଛି। ଟିକେ ଟାଇମ୍ ଲାଗେ ଡିଫ୍ରଷ୍ଟ ହେବା ପାଇଁ, ସକାଳୁ କାଟି ଦେଇଥିଲି ଟିକେ ସମୟ ଆଗରୁ ହିଁ। ତାପରେ ଏବେ ପାଣି ପକାଇ ଦେଇ ମଧ୍ୟ ସେ ମାନେ ରୋଷେଇ କଲା ଆସି ଲଞ୍ଚ ଟାଇମ୍ ହେଲା ଆସି ବହୁତ ବଢ଼ିଆ ଭାବରେ ଡିଫ୍ରଷ୍ଟ ହେଇଯାଏ, ନହେଲେ ପ୍ରାଇସ୍ ହେଇକି ଥିବ। ତ ଦେଖନ୍ତୁ, ଆମେ ପଳେଇ ଆସିଲି ମୁଁ ଏଇଠି ସବୁ ମାନେ ସଜାସଜି କରିବା ପାଇଁ। ଆଉ ହେଲା ସବୁ ଉପରୁ ସବୁ ବାନ୍ଧି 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 ନେଉଛୁ। ତ ଦେଖୁ ଦେଖୁ ନା ଏବେ ଆମ ଘରେ ଏତେ ସାରା ପ୍ଲାଣ୍ଟ ହେଇଗଲାଣି। ମୋତେ ଏତେ ମାନେ କୌଣସି ପ୍ରକାର ଗଛ ଲଗେଇବାର ନା ସଉକ ନଥିଲା, ମୁଁ ଏତେ ଲଗାଏନି। ପୁଣି ଆପାର୍ଟମେଣ୍ଟରେ ରହୁଥିଲି, ଏତେ ମଧ୍ୟ ଇଏ ନଥିଲା ରଖିବାର, ଦୁଇ ତିନିଟା ଚାରିଟା ଏମିତି ବାସ୍ ପ୍ଲାଣ୍ଟ ସେତିକି ଏକା। କିନ୍ତୁ ଏ ଘରୁ ଆଇଲା ପରେ ଧୀରେ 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 କରିକିରି ଏତେ ସାରା ଗଛ ଲଗେଇ ସାରିଲିଣି ମୁଁ ହେଲା। ଖାସ କରି ମନି ପ୍ଲାଣ୍ଟର ତ ପୁରା ଚାଷ କରିସାରିଲିଣି। ଦୁଇ ତିନିଟା ମନି ପ୍ଲାଣ୍ଟର ଗଛରୁ ନା ମୁଁ ଏତେ ସାରା ଏବେ ହେଲାଣି ଯେ ହବି କହୁଥିଲେ ପରା କ'ଣ ଏବେ ଆମ ଘରେ ଯାକ ଯୋଉଠି ଦେଖିବ ଖାଲି ସେ ମନି ପ୍ଲାଣ୍ଟ ଏକା। ମୁଁ କହିଲି ଆକୁ ତ କିଛି କରିବାକୁ ପଡ଼ୁନି, ସେ କେତେ ସୁନ୍ଦର ଗ୍ରୋ ହେଇଯାଉଛି, ଖୁସି ବି ଲାଗୁଛି ଦେଖିବା ପାଇଁ। ହଁ, ମଝିରେ ମଝିରେ ଏମିତି ଗୋଟେ ୱିକେଣ୍ଡ କାଟିଦେଲେ ବାସ୍ ତାକୁ ଟିକେ ତାଙ୍କ ନଗର ଟିକେ ବାସ୍ ସଫାସଫି କରିଦେଲେ ତାଙ୍କେ ପୁଣି ଆଉଥରେ ଗ୍ରୋ ହେଇଯାଉଛନ୍ତି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs.
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରଶ୍ମି ଓଡ଼ିଆ ବ୍ଲଗରେ ଆପଣଙ୍କ ସୁସ୍ୱାଗତ।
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 ଆଉ ସବୁ ଗଛ ଯାକ ସେଠି ତଳରୁ ଉପର ଯାଇ ଗଛ ସବୁ ମନି ପ୍ଲାଣ୍ଟ ଯାକ ଏତେ ଜୋରରେ ଗ୍ରୋ ହେଉଛି ଯେ ବାନ୍ଧିବାକୁ ପଡୁଛି। ଏବେ ବାନ୍ଧୁଥିଲୁ
ମୁଁ ତ ଭାବୁଛି ଏଇଠି ଯୋଉ କଣ୍ଟା ମରା ହେଇଛି।
ନାଇଁ, ସେ ଯୋଉ ଝାଡ଼ିବାକୁ ପଡୁଛି ନା, ପ୍ରତିବିକୃତ ସିଡ଼ି ଫିଡ଼ି ସବୁ ଝଡ଼ା ହଉଛି ନା, ସେତେବେଳେ ପ୍ରୋବ୍ଲେମ୍ ହବ।
ସ୍ପ୍ରେଡ୍ କରିଦା। ଖୋଲିକି ପୁରା କରିବାର ଅଛି।
ବିଜାର ଲାଗିବ। ସେ କାନ୍ଥ ଫାନ୍ଥଟା ପଡ଼ିବ ଖୋଲିକି ଆଉ ଇଏ ସବୁ ଏମିତି ଏମିତି ହାତରେ ତାକୁ ଲେଖା ହବ। ଆଉ ଆଜି ସବୁ କାଟିକି ନେଇକିରି ସବୁ ବୋଟଲ ଯାକର ଭରିଲି ଆଉଥରେ ନୂଆ ସବୁ ମନି ପ୍ଲାଣ୍ଟ କେତେଟା ଲଗେଇଲି। ଆଉ ପଟ୍ ଆଣିବାକୁ ପଡ଼ିବ, ପଟ୍ ଆଣିକି ଲଗେଇଲେ ଏକା ହବ। ଗଛ ହେଭି ହେଇଗଲାଣି। ଏସବୁ ଚାଲିଛି। ମୁଁ ଯେବେ ରୋଷେଇ କରି ବିରା ଟିକେ ଟିକେ କରିଦିଏ ଆଉ ଟିକେ ଟିକେ। ତଳର ଯେଉଁ ବଡ଼ ମନି ପ୍ଲାଣ୍ଟ ସେଇଟା ତ ଏତେ ବଡ଼, ମାଳେ ଯଦି ହେଲେ ପୁରା ଆମର ଯେଉଁ ପାର୍କିଂଟା ପୁରା କଭର କରିଦେବ, ଯେତିକି ସେ ଗ୍ରୋ ହେଲାଣି। ଆଉ ଆମେ କେତେ ବଡ଼ ବଡ଼ ସବୁ ବିଟ ଯାକ ତ ନାହିଁ, ଏମିତିଆର ମୋଟା ମୋଟା ଏସବୁ ବିଟ।
ଏରା ପୁରା ଚାରି ପାଞ୍ଚଟା ନା ଛଅଟା ପୁରା ଦେଇଛୁ, ପୁରା ଲମ୍ବା ଲମ୍ବା।
ଓଜନ ପାଇଁ।
ଓଜନ ପାଇଁ ସେଇଟା ମଧ୍ୟ ପୁରା ସେ କଭର କରି ଆଉ ତଳକୁ ପଳେଇଲାଣି। ଭାବି ସବୁ ଗୋଟେଇ ଧରି, ମାନେ ସେ ଉପରୁ ସବୁ ଆଉଥରେ କଲେ, ତଳରୁ ସବୁ ଗୋଟେଇ ଗୋଟେଇ ନେଇକିରି ଉପରୁ ସବୁ ରଖୁଛନ୍ତି। ସେଟା ସବୁ କଲେ ଆଉଥରେ ବାନ୍ଧିବାକୁ ପଡ଼ିବ ସେ ଗଛରେ ପୁରା ହେଲା। ତ ମନି ପ୍ଲାଣ୍ଟ ଗୋଟେ, ଏ ପ୍ଲାଣ୍ଟଟା ହିଁ ବହୁତ ଭଲ, ମେଣ୍ଟେନାନ୍ସ କିଛି ନାହିଁ। ପାଣି ଦେଇଦିଅ, ବାକି ଟିକେ ଟିକେ ସଫା କରିଦିଅ ମଝିରେ ମଝିରେ ଟିକେ ମାଟି ଏମିତି ତାର କ'ଣ ଯେ ଖାଲି ଟିକେ ଫସକା କରିଦେଲେ, ଲୁଜ୍ କରିଦେଲେ ଆଉ କିଛି ଟେନସନ୍ ନାହିଁ।
ଲୁଜ୍।
କିଛି ପିଡ଼ିଆ ଫିଡ଼ିଆ ସାର ଫାର କିଛି ଦେବା ଦରକାର ନାହିଁ। ଅନ୍ୟ ସବୁ ଇନଡୋର ପ୍ଲାଣ୍ଟ ଯାହା ଯେଉଁ କିଣା ହେଉଛି ଏତେ ଏତେ ଟଙ୍କା ଦେଇକିରି, ସେଗୁଡ଼ାକ କେତେ ଦିନ ପରେ ସବୁ କେମିତି କେମିତି ହେଇଯାଉଛି। ଆମର ଏ ପାମ୍ ଟ୍ରିଟା କେତେ ସୁନ୍ଦର ବଢ଼ିଆ ଗ୍ରୋ ହେଇଥିଲା। ଥରେ ଯେଉଁ ଗାଈ ଖାଇଦେଲା ନା, ତାପରେ ଆଉ ଏତେ ଗ୍ରୋ ଆଉ ଏତେ ଭଲସେ ହେଉନି ଏକା। ଆଉ ଟେରେସ୍ ନେଇ ରଖିଥିଲି, କାଳେ ଖରା ବାଜିଲେ ଭଲ ହବ ବୋଲି।
ସେଟା ଆହୁରି ବେଶୀ ଖରାପ ହେଇଯିବ।
କାଇଁ ଆହୁରି ବେଶୀ ସେ ସବୁ ଆହୁରି କେମିତି ଟିକେ ୟେଲୋ ୟେଲୋ ଟାଇପ୍ର ହେଇଯାଇଥିଲା ଯେ ଆଉ ଥରେ ଆଜି ନେଇକି ତଳକୁ ଧରିକି ଆସିଲୁ। ମୁଁ କହିଲି କିଛି ଦିନ ଦେଖିବା ଏଇଠି ରଖିବା, ତ ନହେଲେ ଉପରୁ ସନଲାଇଟ୍ ଦେଖିବା, ନହେଲେ କେତେ ଦିନ ପରେ ଗଲେ କହୁଥିଲି। ବାହାରେ ରଖିଲେ ହୁଅନ୍ତା, ବାହାରେ ଏସବୁ ପାମ୍ ଟ୍ରି ଗାଈ ଖାଇ ଦେଉଛି ହେଲା, ଆଉ ରଖିବାକୁ ନାହିଁ। ମୁଁ ବାହାରେ ସବୁ ଅଲଗା ପ୍ଲାଣ୍ଟ ଯାହା ସବୁ ଅଛି, ଆଉ ବାହାରେ ପୁରା ଭର୍ତ୍ତି ହେଇକି ଅଛି। ସେ ଯେଉଁ ତୁଳସୀ ଗଛ, ବର୍ଷା ଦିନ ନା, ତୁଳସୀ ଗଛ ଯାକ ତ ପୁରା ଗ୍ରୋ ହବ ତା ସେ ତାକୁ ମଞ୍ଜି ପକେଇଲେ ତା ସବୁ ହେଉଥିବ, ମଞ୍ଜି ପକେଇଲେ ତା ସବୁ ହେଉଥିବ। ଏମିତି ହିଁ ଚାଲିଛି। ଆଉ ମଝିରେ ମଝିରେ ଗଛ ରଖିଲେ କିଛି ନାହିଁ ଯେ ତାକୁ ଟିକେ ଟାଇମ୍ ନଦେଲେ, ସେମାନଙ୍କୁ ବି ଟାଇମ୍ ଦେବାକୁ ପଡ଼ିବ ନା, ତାଙ୍କ ତୁଲେ ହେଲେ ସୁଖ ଦୁଃଖ ବାଣ୍ଟିବାକୁ ପଡ଼ିବ।
ସବୁ ଜିନିଷ ରିଲେସନକୁ ଟାଇମ୍ ଦେବାକୁ ପଡ଼ିବ। ଗଛ ସହିତ ମଧ୍ୟ ଆମର ଗୋଟେ ରିଲେସନ ନାଇଁ କି?
ସେଇଟା ତାଙ୍କ ତୁଲେ ହେଲେ ସୁଖ ଦୁଃଖ ହେବାକୁ ପଡ଼ିବ। ଚାଲନ୍ତୁ, ହବି ତାଙ୍କର ଏସବୁ କାମ କରି ଆଜି ତାଙ୍କେ ସୁଖ ଦୁଃଖ ହଉଥିବେ, ମୁଁ ମୋର କିଚେନକୁ ଯାଇକିରି ମାଛ ଚିକେନ
ସୁଖ ଦୁଃଖ ହଉଥିବେ। ମୁଁ ଯାଉଛି, ମୁଁ ଯାଇକି ଚିକେନ ମଟନ ଯାହା ଦେଲେ ସୁଖ ଦୁଃଖ ହେବି।
ଚିକେନ ମଟନ୍ ଥିଲେ ସୁଖ ଦୁଃଖ ଟିକେ ହେବି। ଆଉ ବିଲେଇ ନାନୀ ତାଙ୍କେ ଭେଜିଟେରିଆନ୍ ଗଛ ଥିଲେ ସୁଖ ଦୁଃଖ ହୁଅନ୍ତୁ, ମୁଁ ମୋର ଜିନିଷ ଥିଲେ ଯାଇକିରି ସୁଖ ଦୁଃଖ ହେବି। ଆଉ ହେଲା ତମ ଫୋନ୍ ନା
ମୋର
ହବିଙ୍କର ଫୋନ୍ ଉପର ଫ୍ଲୋରରେ ଅଛି, କାରଣ ଉପର ଫ୍ଲୋରରେ ଥିଲୁ। ମୁଁ ୱାସିଂ ମେସିନ୍ ଅନ୍ କରି ଜଷ୍ଟ ଆସିଲି, ଆଉ ଫୋନ୍ ଆଣିବାକୁ ମରିଲୁ ମା ଗେଜି
ତ ଦିକି ଦିଅ ନା। ହୁଁ।
କିଏ କଲାଣି ତ କିଏ ବୋବେଇଲାଣି ଅଛି। ନହେଲେ ମୁଁ ଯାଉଛି କିଚେନକୁ ଚାଲିଲି ଏବେ। ଆଉ ସବୁ ମୋର ସବୁ କାମ ସରିଲାଣି। ସକାଳୁ ସକାଳୁ ଦେଖିଲି ଜଳଖିଆ ଶୋଇ ବାବୁ ପାହାନ୍ତାରୁ ଉଠି ପାଠ ପଢ଼ୁଥିଲା। ତାପରେ ଆଜି ଆଉ ଶୋଇ ପଡ଼ିଲାଣି ଜଳଖିଆ ଖାଇକିରି। ହେଲା, ସେ ଶୋଇଛି ବାବୁ ଏଠି ଏକା ଏ ଫ୍ଲୋରରେ ହିଁ ଶୋଇଛି। ପିଲା ପୁରା ପେରେଡ଼ ଫେରେଡ଼ କରି କରିକି ତାର ଗୋଡ଼ ହାତ ପୁରା ବଥେଇକି ଥିଲା। ତାପରେ କାଲି ପାର୍ଟିକି ଯାଇଥିଲେ ସବୁ, ଆସିଲା କେତେବେଳେ ଜାଣିଛନ୍ତି? ହବି ତ ନେଇକି ଛାଡ଼ିଥିଲେ। ସେ କହିଥିଲା ପାପା ମୁଁ କଲ୍ କଲେ ହିଁ ଆସିବ ବୋଲି, ତ ସେ ଯାଇକିରି ଆସିଲା 9:40, ଗଲା 5:50, 55 ଏମିତି ଆଇଲା। ସେ 9:45 ନା 50 ନା ଏମିତି କ'ଣ ହେଲାନି, 10ଟା ପାଖାପାଖି। ସବୁ ଧୁମକତ ଲଗେଇଥିଲେ। ତାଙ୍କ ପ୍ୟାରେଣ୍ଟସ୍ ଥିଲେ, ଯାହାର ବାର୍ଥଡେ ଯେଉଁ ପୁଅର ଥିଲା ନା, ତ ସାଙ୍ଗର ତାଙ୍କ ପ୍ୟାରେଣ୍ଟସ୍ ପୁରା ଯାଇଥିଲେ, ବାକି ସବୁ ସାଙ୍ଗମାନେ ସବୁ ଯାଇଥିଲେ। ଖାଇ ପିଇକିରି ପୁରା ଗେମ୍ ଫେମ୍ ଖେଳିକି ପୁରା ଥିଲା ହାଲିଆରେ। ତାପରେ ଆସିଲା କାଲି ଲାଗିକିରି ଏକା ଶୋଇ ପଡ଼ିଥିଲା। ତାପରେ ଜଲ୍ଦି ଜଲ୍ଦି ନିଦ ଭାଙ୍ଗିଗଲା, ତାପରେ ପଢ଼ିବାକୁ ବସିଲା। ତାପରେ ଜଳଖିଆ ଫଳିଖିଆ ଖାଇକିରି ଶୋଇଛି, ଉଠିବ ତାପରେ ଆଉ ଟିକେ ପରେ। ତ ଏଗ୍ ବଏଲ୍ ଖାଇବ ବୋଲି ବାବୁ କହିଥିଲା ମ୍ୟାଗି ପରେ। ମୁଁ ପ୍ରୋଟିନ୍ ପାଇଁ ଦୁଇଟା ଖାଇବି ବୋଲି କହିଲି, କାରଣ ଓଟ୍ସ ମୁଁ ଅଳ୍ପ ଟିକେ ଖାଇଥିଲି ନା, ତ ମୁଁ ତା ପାଇଁ ମୋ ପାଇଁ ଏଗ୍ ବଏଲ୍ ବି କରି ରଖିଛି। ହେଲା, ସିଏ ଖାଇନି କି ମୁଁ ହେଲେ ଖାଇନି। ସେ ସବୁ ଗଛ ପଟୁଆରେ ଲଗେଇଲୁ। ସେ ତାର ଉଠିଲେ ଖାଇବ କି ଏବେ ଖାଇବ, ନହେଲେ ଇଭିନିଂରେ ଖାଇବ। ମୁଁ ଆଉ ଏବେ ଖାଇବିନି, ମୁଁ ଆଉ ରାତିକି ମୋର ଏବେ ଲଞ୍ଚ ବନେଇବି। ଖାଇବା ଟାଇମ୍ ଗଡ଼ିଗଲାଣି ଏବେ 11:40 କେମିତି କ'ଣ ହେବନି। ତ ଗୋଟେ ଗୋଟେ ରୋଷେଇ କରିବା। ଆଉ ତ କହିଲା ମାମା ଆଜି ଏଗ୍ ବଏଲ୍ କରିବା। ମୁଁ କହିଲି ହଁ, ମୁଁ ବି ତ ଖାଇବି ଏଗ୍ ବଏଲ୍, କାରଣ ମୁଁ ଅଳ୍ପ ଟିକେ ଓଟ୍ସ ଖାଇଛି ନା, କାଳେ ଭୋକ ହେବ, ଆଉ ଇଆଡ଼େ ସିଆଡ଼େ ତ ଖାଇବାକୁ ନାହିଁ। ବନେଇଦେବି, ବସ ସିଝେଇଦେଲି। ମୁଁ କହିଲି ଏବେ ଖାଇଲି ଖାଇବି। ମୋତେ ଏମିତି ସକାଳେ ଏକା ସେଥିପାଇଁ ନା ମୋତେ ଇଚ୍ଛା ହୁଏନି, କାରଣ ଏତିକି ଖାଇଲେ ମୋର ପେଟ ଭର୍ତ୍ତି ହେଇଯାଏ। ଆଉ ତାପରେ ତ ରୋଷେଇବାସ କଲା ଆସି ଏମିତି ବିଜି ହେଇକିରି ତାପରେ ଲଞ୍ଚ ଟାଇମ୍ ହେଇଯାଏ, ମୁଁ ଲଞ୍ଚ ଖାଇଦିଏ। ତଥାପି କରି ରଖିଛି, ମୁଁ ଯଦି ଭୋକ ଲାଗିଲା ବୋଇଲେ ମଝିରେ ଗୋଟେ ଏଗ୍ ବଏଲ୍ ନହେଲେ ନେଇଯିବି ବୋଲି। ସେ ସବୁ ଚାରିଟା ଅଣ୍ଡା ସିଝେଇକି ଅଛି, ସିଏ ଉଠିଲେ ଖାଇବ, ନହେଲେ ସନ୍ଧ୍ୟାବେଳେ ମୋର ରାତିରେ ସାଲାଡ଼ ଏଗ୍ ବଏଲ୍। ଆଉ ତ ଆଜି କ'ଣ କରି କହିଲି, ଚିକେନ୍ ତ କାଟି ଦେଇଛି, ଚିକେନ୍ ତ ମାନେ ଏମିତି ଡିଫ୍ରଷ୍ଟ ହେବାକୁ କାଟି ଦେଇଥିଲି। ତାପରେ ସକାଳୁ ସକାଳୁ ଚୁଛେଇ ବି ଦେଲିନି। ଆଜି ଖୁସ୍କା ବନେଇବି ସମସ୍ତଙ୍କ ପାଇଁ। ଡାଲି ଭାତ, ଡାଲମା ଭାତ ଏସବୁ ତ ପୁରା ୱିକ୍ରେ ଖିଆ ହେଇଥାଉଛି। ତ ୱିକେଣ୍ଡ ଆସିଲେ ଏମିତି ଭଲ ପଲାଉ, ବିରିୟାନୀ ଏ ଟାଇପ୍ର ଟିକେ ପସନ୍ଦ କରୁଛନ୍ତି। ଖାସ କରି ବାବୁ ତ ପସନ୍ଦ କରେ ହେଲା, ଆଉ ହବି ତ ମୁଁ ତ ଯେଉଁଟା ବି ଖାଇଦେବୁ। କୁସ୍କା ମାନେ ସେଥିରେ କିଛି ଭେଜିଟେବୁଲ୍ ଏଡ଼୍ ହେବନି, ପିଆଜ ଟମାଟୋ ଏଡ଼୍ ହେବ, କିନ୍ତୁ ଅନ୍ୟ ସବୁ ଭେଜିଟେବୁଲ୍ କିଛି ଏଡ଼୍ ହେବନି କି ଚିକେନ୍ ମଟନ୍ କିଛି ଏଡ଼୍ ହେବନି। ନା ନନଭେଜ୍ ପଡ଼ିବ ନା ଭେଜ୍ ପଡ଼ିବ, କେବଳ ପିଆଜ ଟମାଟୋ ଆଉ ଦହି ଏମିତି ସବୁରେ ଖୁସ୍କାଟା ହୁଏ, ଯେଉଁଟାକି ସାଧା ପଲଉ, ସେଥିରେ କିଛି ଭେଜିଟେବୁଲ୍ ଏଡ଼୍ ହେବନି ନା, ବଢ଼ିଆ ଲାଗେ ହେଲା। ତା ନାଁ ଏଠି ଖୁସ୍କା, ଏଇଟା ବାଙ୍ଗଲୋର ନା ଫେମସ୍ ସେ ଇଏଟା ରେସିପିଟା। ଯଦି ଆପଣମାନେ ଚାହିଁବେ ମାନେ ଚିକେନ୍ ବିରିୟାନୀ ଆଣିବେ, ନହେଲେ ଖୁସ୍କାକୁ କବାବ, ଏଇଟା ପୁରା ଫେମସ୍। ପ୍ରାୟ ଏମିତି ଖୁସ୍କା ଆଣିଦିଅନ୍ତି, ଯେମିତି ବାହାରୁ ଆମର ଅମ୍ବର ବିରିୟାନୀ ଯେଉଁ ଆଣିବୁ ମାନେ ବାବୁ କହିବେ ପାପା ଖୁସ୍କା ଆଣିଦିଅ ଆଉ କବାବ ଆଣିଦିଅ, ଝିଅ ମଧ୍ୟ ତ ତାଙ୍କେ କେତେବେଳେ କେମିତି ଆଣିବେ ଆମ ପାଇଁ ଖୁସ୍କା କବାବ। ମାନେ ସେଥିରେ କିଛି ପିସ୍ ନଥିବ, ଚିକେନ୍ ପିସ୍, କେବଳ ପଲାଉଟା ଥିବ ଆଉ ଏକ୍ସଟ୍ରା କବାବ ଥିବ। ହେଲା, ଏବେ ତ ଟିକେ ବହୁତ ଆମର ବି ବାହାର ଖିଆ କମ୍ ହେଇଗଲାଣି, କେବେ କେମିତିଆ ଖାଉଛୁ। ଏବେ ଝିଅ ଆସିଲା ଆଉ ତ ଟିକେ ଯିବୁ। ତ ଚାଲନ୍ତୁ, ଏବେ ମୁଁ ଆଜି ଘରେ ବନେଇଦେଇ ଖୁସ୍କା। ତ ମୋତେ ସବୁ ତ ବିରିୟାନୀ ପଲାଉ ଏ ଟାଇପ୍ର ତ ସବୁ ବନେଇବାକୁ ବି ଆସେ, ହେଲା, ଭଲ ବି ଟେଷ୍ଟ ବି ଲାଗେ। କିନ୍ତୁ ପିଲା ଯାକ ତ ଜାଣିଛନ୍ତି କେତେ ମାମା ଘରେ କେତେ ଭଲରେ ବନେଇଲେ ମଧ୍ୟ ତାଙ୍କେ ବାହାର ଖାଇବାଟା ଖାଇବେ, ତାଙ୍କୁ ତ ସେଇଟା ବି ଦରକାର, ଘର ବି ଦରକାର। ତ ଏବେ ଖୁସ୍କା ବନେଇ ରାଇତା ହେବ, ସାଲାଡ଼ ତ ହେବ। ଆଉ ହବିଙ୍କ ପାଇଁ ମସରୁମ୍ ସବୁ ସଫା କରି କାଟିକି ରଖିଦେଇଛି, ରାତିରେ ହିଁ ସବୁ ସେ କାମ ସରେଇ ଦେଇଛି ମୁଁ। ଆଉ ତନ୍ଦୁରୀ ବନେଇବି ତାଙ୍କ ପାଇଁ, କ୍ୟାପ୍ସିକମ୍, ପିଆଜ, ମସରୁମ୍ର ସବୁ ତନ୍ଦୁରୀ ଆଜି ବନେଇବି, ଏୟାର ଫ୍ରାଇରେ ବନେଇବି ତାଙ୍କ ପାଇଁ। ଇଏ ଦେଖନ୍ତୁ, ଏଇଟା ରହିଲା ମସରୁମ୍, ସଫା କରିକିରି ଧୋଇକିରି କାଟିକିରି ସବୁ ରେଡ଼ି କରିଦେଇଛି, କେବଳ ଆର ମ୍ୟାରିନେସନ୍ ହେବ ଆଉ ଇଏ ଏୟାର ଫ୍ରାଏରେ ଯିବ ତନ୍ଦୁରୀଟା। ଆଉ ତୁଲେ କ୍ୟାପ୍ସିକମ୍ ଟିକେ, ପିଆଜ ଟିକେ ପକେଇବି, ଟିକେ ଯେଉଁ ସ୍କୋୟାର ସ୍କୋୟାର ସବୁ କାଟିକିରି କ୍ୟୁବ୍ସ କ୍ୟୁବ୍ସ କାଟିକିରି ପକେଇବି। ଚିକେନର ବନେଇବି ହାଣ୍ଡି ଚିକେନ୍, ମାଟି ହାଣ୍ଡି କ୍ଲେ ପଟ୍ ଯେଉଁ ଅଛି ନା, ସେଥିରେ ହିଁ ଜିରୋ ଅଏଲ୍ରେ ମଧ୍ୟ କଲେ ହେବ, ଦହି ପକେଇକିରି ବନେଇବି ଦହିବାଲା ଚିକେନ୍। କିନ୍ତୁ ମୁଁ ଗୋଟେ ହାଫ୍ ସ୍ପୁନ୍ କି ତାଠାରୁ କମ୍ ତେଲ ପକେଇବି, ଟିକେ ଭଲ ଲାଗିବ ଫ୍ଲେଭରଟା ହେଲା। ବେଶୀ ବି ଏମିତି ଜିରୋ ଅଏଲ୍ ବି ମୁଁ ତ ଖାଉନି, ମୁଁ ତ ଅଳ୍ପ ଅଳ୍ପ ତେଲ ପକାଉଛି, ମୁଁ ତ ସବୁ ଜିନିଷ ଖାଉଛି, ସେତିକିରେ ଯେତିକି ୱେଟ୍ ଲସ୍ ହେଲା ହେଲା ବାସ୍। ଯେମିତି କହିଲି କାର୍ବୋହାଇଡ୍ରେଟ୍ ଟିକେ କମ୍ ଖାଉଛି, ଆଉ ବାକି ସବୁ ଖାଉଛି, ସେଥିରେ ଯେତିକି ହେଉଛି ଧୀରେ ଧୀରେ ହଉ ଆଉ ହେଲା।
ମାନେ ମୁଁ ମଧ୍ୟ ଫଲୋ କରୁଛି, ମୋର ବିଲକୁଲ ୱେଟ୍
ତମର ଆଉ ତମେ ୱେଟ୍ ଗେନ୍ ଫଲୋ କର।
ଏମିତି କ'ଣ ହୁଅନ୍ତା, ଏମିତି ଆମେ ଠିଆ ହୁଅନ୍ତେ, ତମର ୱେଟ୍ ମୋତେ ପଳେଇ ଯାଆନ୍ତା, ମୁଁ ତମେ ଲସ୍ ହେଇଯାଆନ୍ତା, ମୁଁ ଗେନ୍ ହେଇଯାଆନ୍ତି, ହଁ ନା ନାଇଁ? ଏବେ ଠିକ୍ ଅଛି, ଆଉ ବେଶୀ ୱେଟ୍ ଲସ୍
ନା, ଆଉ ହେଲେ ଠିକ୍ ନାହିଁ, ଠିକ୍ ତ ନାହିଁ। ତମେ ଚାହିଁଲେ ମଧ୍ୟ ମତେ କହିପାରିବନି। ଦେଖ, ମସରୁମର ତନ୍ଦୁରୀ ବନେଇ ଦେଇ ଭାବୁଛି ନା କବାବ କରିବି, ଛାଣିବି ନା ତନ୍ଦୁରୀ ବନେଇବି?
କବାବ, କବାବ।
କବାବ। ତାହେଲେ ତାଙ୍କ ପାଇଁ ଆଜି ମସରୁମ କବାବ ବନିବ। ଖୁସ୍କା କରୁଛି ଆଜି ମୁଁ, ପ୍ଲେନ୍ ଖୁସ୍କା।
ହଁ ବା।
ହେଲା ନା, ପୁରା ପତଳା ପତଳା ଯେମିତି ବିରିୟାନୀ କାଟୁନ କି, ସେମିତି ତିନିଟା ପିଆଜ କାଟିଦିଅ।
ତାପରେ?
ତାପରେ ଟମାଟୋ ମଧ୍ୟ ଦୁଇ ତିନି ଦୁଇଟା ଟମାଟୋ, ବଡ଼ ବଡ଼ ଟମାଟୋ।
ତିନିଟା ହେଇଯିବ, ଚାରିଟା ଗୋଟେ ପିଆଜ ରଖିଦେବ ନା କ'ଣ?
ନାଇଁ, ତମେ କାଟିଦିଅ ପିଆଜ ଆଉ ସବୁ ସାଲାଡ଼ ବନିବ, ରାଇତା ବନିବ ନା, ସବୁ କାଟ। ଆଜିକାଲି କେବଳ ଟମାଟୋ ପିଆଜ କାଟା ହବ।
ଓକେ।
ବାକି ହଉ।
ଆଉ ସବୁ କରିଦେଇଛ?
ହଁ।
ଆଉ ସବୁ କରିଦେଇଛ ତମେ?
ଆଉ କିଛି ତ ଭେଜିଟେବଲ୍ ତ କାଟିବାନି ନା, ଆଉ କୁକୁମ୍ବର ଟିକେ କଟା ହବ କିଛି ସାଲାଡ଼ ପାଇଁ, ରାଇତା ପାଇଁ।
ଓକେ।
ମୋର ଟିକେ ସାଲାଡ଼ ପାଇଁ ଭେଜିଟେବଲ୍ ମଧ୍ୟ ଅର୍ଡ଼ର।
ତମେ ଗୋଟେ ବତୁରେଇ ଦେଇକି ଟିକେ ଛୋଲେ ଟିକେ।
କଣ? ରାତି ପାଇଁ?
ହୁଁ।
ରାତି ପାଇଁ ପୁରା ଏଗ ବଏଲ୍ ରଖିଥିଲି, ଖାଇବି ବୋଲେ ଖାଇଲି, ରାତି ସେଇଟା ଖାଇବି, ବାବୁ ହେଲେ ଖାଇଲେ ଖାଇବ। ଏଗ ବଏଲ୍ ମୁଁ ଖାଇବି। ଆଉ ରାତି ପାଇଁ ମୁଁ ସାଲାଡ଼ ଏଗ ବଏଲ୍ ଖାଇବି ଆଜି, ଆଉ ବତରଣ ଚଣା ତାପରେ ଚିକେନ୍ ଥିବ ବୋଲେ ପିସ୍ ତାହେଲେ ହେଇଗଲେ ହେଇଗଲା।
ଏ ହଁ, ଏଥିରୁ ମନେ ପଡ଼ିଲା।
କ'ଣ?
ଇଡଲି ଚାଉଳ ବତୁରା ହେ?
ହଁ, ଇଡଲି ବତୁରେଇ ଚାଉଳ କାଲି ରାତିରେ ସ୍କୁଲ ଅଫିସ୍ ଷ୍ଟାର୍ଟ ନା, ବତୁରେଇ ପିଠା ପାଇଁ। ତ ଚାଲନ୍ତୁ, ହବିଙ୍ଗ ତ ଖାଇବେ ଗଲା, ଏଇଟା କବାବ କରିବି ଆଉ ଏଥିରେ ଚିପ୍ସ ପାଉଡ଼ର ଅଛି ବା, କିଛି ଟେନସନ୍ ନାହିଁ। ମୁଁ ଖାଲି ଭାବୁଥିଲି ଡିପ୍ ଫ୍ରାଏ କରିବିନି ବୋଲି କରିବୁ।
ଚିଟ୍ ଡେ ଆଜି କରୁନ?
ତନ୍ଦୁରୀ ନାଇଁ, ଚିଟ୍ ଡେ ଆଜି ନାହିଁ। କାଲି ତ ସେ ମନ୍ଦିର ଯାଇକି ସେଇଠି ଟିକେ ପଲଉ ଖାଇଲି, ସେଇଠି ଯାଉ ଖାଇଲି ପେଟ ପେଟ, ଆଜି ଆଉ ଚିଟ୍ ନାହିଁ, କାଲି ଚିଟ୍ ହେଇଯାଇଛି ମୋର। ଚିଟ୍ ମନେ ପଡ଼ିଲା, ଜଣେ କମେଣ୍ଟ କରିଛନ୍ତି, ତମ ପାଇଁ କି ଚିଟ୍ ଡେ, ତମେ ତ ସବୁ ଖାଉଛ, ଖାଲି ଭାତ ଟିକେ କମ୍ ଖାଉଛ ଆଉ ବାକି ତ ସବୁ ଖାଉଛ, ଚିଟ୍ ଡେ କ'ଣ ବୋଲି। ତ ଚିଟ୍ ଡେ ବୋଲି ଏମିତି କି ମିଠା ଟିକେ ଇଚ୍ଛା ହେଲା।
ଚା ବି ଛାଡ଼ି ଦେଇଛ?
ଚା ତ କେବେଠୁ ପିଇନି, ଆଜି ଭାବୁଛି ଟିକେ ଚା ପିଇବି ବୋଲି ଇଭିନିଂକୁ। ସେଥିପାଇଁ ଆଜିର ଚିଟ୍ ଡେ ହେଲା ଟିକେ ମୋର ମିଲ୍କ ଟିଟା ହବିଙ୍କ ହାତରୁ ଆଜି ପିଇବି। ଚା ମୁଁ କେତେ ଦିନ ହେଲା ପିଇନି, ମୋର ଅଭ୍ୟାସ ବି ଭାଙ୍ଗିଗଲାଣି ମୋର।
ଏବେ ଚା ଟିକେ କରିଦେଲେ ଫୋର୍ସ ବାହାରିବ କି?
ଚା ନା ନା, ଏବେ ଚା ପିଇବିନି, ଏବେ ହବନି। ପିଇବି?
ହଁ?
ଏମିତିଆ ଲୋଭିଆ କରିଦେବ ନା, ଏବେ ଚା ପିଇବିନି, ଇଭିନିଂ ଟିକେ ପିଇବି, ମୁଭି ଦେଖିଲା ଆସି ପିଇବି ଟିକେ ହେଲା। ଏବେ ଚା ଫା କିଛି ପିଇବାର ନାହିଁ, କିନ୍ତୁ ଏବେ ପିଇଦେଲା ଭଲ। କାହିଁକି କହିଲ? ସୁଗରଟା ଏବେ କାମ କରି ନା, କ୍ୟାଲୋରି ଟିକେ ବର୍ନ ହେଇଯିବ। ଇଭିନିଂ ଟାଇମ୍ରେ ତ କିଛି ଆମର ନାହିଁ, ଖାଲି ଜାମୁ ଟିକେ ୱାକ୍ କରି ଇଭିନିଂ ଟାଇମ୍ରେ। ତାପରେ ତ ଗଲା ଆମେ ବହୁ ଟିଭି ଦେଖିବା, ମୁଭି ଦେଖିବାକୁ। କାଲି ଆମେ ବାବୁ ପଳେଇଲା, ଆମେ 6ଟାରୁ ସିଏ ଆଇଲା ଯାଇ 10 3ଟା ୱେବ୍ ସିରିଜ୍, ଆହୁରି ଖଣ୍ଡିଆ ଖଣ୍ଡିଆ ମୁଭି ସେ ଭିତରେ ସବୁ କେତେ କ'ଣ ଦେଖିଲୁ ନା, ୱେବ୍ ସିରିଜ୍ ତିନିଟା ଦେଖିଲୁ ନା? ନାଇଁ, ତିନିଟା ୱେବ୍ ସିରିଜ୍।
ୱେବ୍ ସିରିଜ୍ ତ କମ୍ କମ୍ ଟାଇମ୍।
ୱେବ୍ ସିରିଜ୍ ହଁ, ଟାଇମ୍ କମ୍ ଥାଉଛି ନା, ଭଲ ଲାଗୁଛି ୱେବ୍ ସିରିଜ୍ ଯାହା ଦେଖିବା ପାଇଁ। ତ ଏମିତି ଦେଖାଯାଉଛି। ସେ ପାଇଁ ଏବେ ପିଇଦେବା ବୋଲେ ଆଉ ଟିକେ କ'ଣ ନା ଏପଟେ ଗଲେ ଟିକେ ଏପଟ ସେପଟ ହେଲେ ଟିକେ କ୍ୟାଲୋରି ବର୍ନ ହେଇଯାଇପାରେ। ନା ପିଇବିନି, ଥାଉ। ଇଭିନିଂରେ ଟିକେ ପିଇଲେ ପିଇବି, ନହେଲେ ନାହିଁ। ସୁଗର ତ ଆଉ ୟୁଜ୍ କରୁନି। ସେ ଗୁଡ଼ ପାଉଡ଼ର ଟିକେ ପକେଇଲେ ପକେଇବି, ନହେଲେ ମଧ୍ୟ ନାହିଁ, ସେମିତି କିଛି ନାହିଁ। ଚାଲନ୍ତୁ, ଆଉ ମନକୁ ଦୃଢ଼ କରିବାକୁ ପଡ଼ିବ ତ। ହଁ, ସେଥିପାଇଁ ସେ ଚିଟ୍ ଡେ ବୋଲେ ଏଇଟା ଚା ଟିକେ ପିଇବାକୁ ଇଚ୍ଛା ହେଲା ବୋଲେ ଟିକେ ପିଇଦେଇ, ଆଉ ଅନ୍ୟ ଦିନରେ ତ ନାହିଁ।
ହେଲା କି
ସେତିକି। ହଁ, ସେ ଶୋଇ ଉଠିଲା। ଯା ଗାଧେଇନି ପରା ବାପା? ଗାଧେଇ ପକେଇଥିଲୁ ସକାଳେ?
ସକାଳେ ଗାଧେଇ ପକେଇଛି।
ଓ ହଁ, ଗାଧେଇ ପକେଇଥିଲି। 6:30ରୁ ସେ ଗାଧେଇକି ଆଇକି ତାର ନିଦ ଭାଙ୍ଗିଦେଲା କମ୍ପ୍ଲିଟ୍। ବ୍ଲାଙ୍କେଟ୍ ଫୋଲ୍ଡ କରି ଗଲୁ ତ ଅଜା। ମୁହଁ ଧୋ ଟିକେ, କ'ଣ କରେ, ତାପରେ ଉଠିବୁ। ଏଇ ପିଆଜ ଶାଗ ଯାକ ଥିଲା ହେ।
ହଁ, ହେଲେ କ'ଣ କରିବ?
କ'ଣ କରି ମତେ ଟିକେ ବୁଝିବାଟା ବୁଝୁନି। ପିଆଜ ଶାଗ ଥାଉ, ରାତି କ'ଣ କରି, ନହେଲେ କାଲି କ'ଣ ହବ।
ଥାଉ। ୟେସ୍।
ଆଜି ଆଉ ପ୍ଲାନ୍ ହବନି ଆଉ। ଚଣା ତ ଆହୁରି ଟିକେ ଅଛି ଆଉ। ଆଜି ହବ ବତୁରି ଦେ ତମେ କାହିଁ ହବ।
ହୁଁ, ରେଡି ହେଇଯିବ।
ଭଜା ହେଇଗଲାଣି। ମୁଁ ତ ଏତିକି ଖାଉଛି, ରାତିକି ଏତିକି ଖାଉଛି। ଏତିକି ଏକା ବଏଲ୍ କଲେ ହବ। ଏତିକି ଚଣା ଆହୁରି ଅଛି। ଯଦି ବଏଲ୍ କଲେ ଆସି ତ ବଏଲ୍ କରିଦିଏ। 2ଟା ଏଗ୍ ବଏଲ୍, ଗୋଟେ 2ଟା କାକୁଡ଼ି ବାସ୍ ହେଇଗଲେ ହେଇଗଲା ମୋ ରାତି। ରାତି ମାନେ ସନ୍ଧ୍ୟା। କେତେ ଜଣ ପଚାରୁଛନ୍ତି ଡିନର କେତେବେଳେ କରୁଛ ବୋଲି। ଡିନର ମୋର ସାଲାଡ଼ ହିଁ ନେଉଛି ଆଉ 6:30 7 o'clock ଭିତରେ ମୁଁ କରି ହିଁ ଦେଉଛି ହେଲା। କାରଣ ଗୋଟେ 20-25 ମିନିଟ୍ ମୁଁ ଚୋବେଇ ଚୋବେଇ ଟାଇମ୍ ନେଇ ନେଇ ମୁଁ ଖାଉଛି ଟିଭି।
32 ଥର ଚୋବେଇବାକୁ ପଡ଼ିବ ନାଇଁ କି?
ନାଇଁ, 32 ଟାଇମ୍ ଚୋବେଇ ପାରୁନି। ମିଛ କଥା ଯାକ କାହିଁ, ଡାହା ମିଛ ଯାକ ଏଇଠି ମାନେ ପବନ ପୁରା ପବନ ପୁରା ଉଡ଼େଇକି ଡାହା ମିଛ ଯାକ।
ଚୋବେଇବା ହବ ବୋଲି କହିଲି।
ମାନେ ଟାଇମ୍ ନେଇକି ମୁଁ ଖାଉଛି। ସେମିତିରେ ମଧ୍ୟ କାକୁଡ଼ି, ପିଆଜ, ଚଣା ଏସବୁ ଚୋବେଇବାକୁ ଟାଇମ୍ ବି ଲାଗିବ ନା। ସେଥିପାଇଁ ଆରାମସେ ମୁଁ ମୋର ଟିଭି ଲଗେଇ ଦେଉଛି କି ମୋବାଇଲ ଦେଖିକି ମୁଁ ଟାଇମ୍ ପୁରା ନେଇ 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 ଖାଉଛି ହେଲା। ଏମିତି ଏକା, ଆଉ ବେଶୀ କିଛି ନାହିଁ, ତାମଝାମ ନାହିଁ। ଏଇଟା ମେନସନ୍ କରି କାହିଁ ଗଲି ଆଉ ଯାଇ ଏଇଟା କାଢ଼ି ଚିପ୍ସ ପାଉଡ଼ର ଟିକେ ତେଜ ପାଉଡ଼ର ଥିଲେ ମଧ୍ୟ ପକେଇଥିଲେ ତା ବାସ୍ନା ଟିକେ ଜାଗା ବଢ଼ିଆ ଲାଗିଥାନ୍ତା।
ଅଛି ତ।
ଅଛି ତେଜ ପାଉଡ଼ର।
କରୁନ ଜାଗା ଦେଇଦେ।
ତ ଏଇଟା ଗୋଟେ ରୁଚିର ଗୋବି ମଞ୍ଚୁରିଆନ ମସଲାରେ ଆଜି ହେବ ମଞ୍ଚୁରିଆନ ମସଲା, କ'ଣ ଯେ ମସରୁମ୍ ମଞ୍ଚୁରିଆନ ହେବ। ଏଇଟା ତେଜ ମସଲାଟା, ଯେଉଁ ମସଲା ବି ମାନେ ଏଇଟା ବି ଚିପ୍ସ ପାଉଡ଼ରଟା, ଏଇଟା ମଧ୍ୟ ସେଇ ଚିପ୍ସ ପାଉଡ଼ର ପରିବା ହିଁ ତେଜ ମସଲାଟା, କିନ୍ତୁ ତାର ବାସ୍ନାଟା ଗୋଟେ ଅଲଗା ପ୍ରକାର ଥାଏ। ମୋର ସବୁ ଚିପ୍ସ ପାଉଡ଼ର ମୋର ଏଇଟା ହିଁ ଫେଭରେଟ୍। ତ ଏଇଟା ପୁରା ପ୍ୟାକେଟ୍ ପକେଇବି, ଏଥିର ଟିକିଏ ପକେଇବି, ପକେଇକି ତାଙ୍କ ପାଇଁ ଆଜି ଆଉ ଟିକେ ରାଶି ପକେଇକି ଛାଣିଦେବି ଆଉ।
କ୍ଷୀର ସବୁ ପନିର କରିଦେବା ବୋଲି ଭାବୁଛି।
କାଇଁ ଆଣିବୁ ଟିକେ କରିଦଉନ, କିଛି ହେଇନି ତ କ୍ଷୀରଟା ହେଇକି କାଲି ଧରି ପଳେଇବା ଆଉ ଥରେ। ଆଜି ଆଉ ଆଣିବନି କି କାଲି ହଁ, ପନିର ଆମର ଆକ୍ଚୁଆଲି କ୍ଷୀର ତାଙ୍କେ ଆଣୁଛନ୍ତି ନା, ପନିର ଘର ପନିର ହିଁ ତ ବେଶୀ ହେଉଛି ନା, ବାହାର ପନିର ବହୁତ କମ୍।
ପନିର କରା, ପନିର କରିବା।
ଏ ପନିର ତ ହିଁ ହେଲ୍ଦି, ପୁରା କିଛି ବି ମିଲାବଟ ନାହିଁ। ସେଥିପାଇଁ ପ୍ରିଫର କରୁ ଏ ପନିର ହିଁ କରିବା ପାଇଁ। ଆଉ ଭୁଜି ସକାଳର ବ୍ରେକଫାଷ୍ଟରେ ନା, ଖାସ କରି ଲଞ୍ଚ ବକ୍ସ ନେବା ପାଇଁ, ଭୁଜି ପରଟା ଏ ଟାଇପ୍ର ବନେଇବା ପାଇଁ ତ ଆଠୁ ଆଉ ବେଷ୍ଟ କିଛି ନାହିଁ। ମୁଁ ଆଉ କଥା ବନ୍ଦ କରିଦେଉ ସାଙ୍ଗମାନେ, ସିଧା ଫୋକସ୍ କରିବା ହବି ଚା ବନେଇବା ମୋ ପାଇଁ। ସେଇଟାରେ କରନ, ସେଇଟାରେ କରନ ଚା, ସେଇଟା ଏଇଟା ନିଅ। ସେଇଟା କାହିଁ କହୁଛି କହିଲ, ସେଇଟା ଉଠି ବସିବ, ଏଇଟା ପାଣି ଗରମ ପାଇଁ, ପାଣିଆ ଚା ଏକା କର।
ପାଣି ତ ଅଲରେଡ଼ି ମିଶେଇ ଦେଇଛି।
ହଁ, ବାସ୍ ବାସ୍ ବାସ୍, ଆଉ ପକାନ, ଆଉ ପକାନ, ମୁଁ ଅଳ୍ପ ହଁ, ପାଣି ମିଶାଅ।
ହେଇଯିବ? ଏଟା କି ପାଣି ମିଶେ, ପାଣି ମିଶେଇକା ବସେଇଥିଲି ମୁଁ।
ତମେ କ'ଣ ତାଲା ଟିକେ ଦିଅ।
ହଁ, ସେଟା।
ଆଉ ପାଣି ମିଶେନି ବିଲକୁଲ ହେଲେ?
ନା, ଏଟା ପାଣି କରାହେଇଛି।
ସର ପକାନ, ସର ପକାନ, ବିଲକୁଲ ସର ପକାନ। ଆଉ ଟିକେ ପକ। ପାଣି ମିଶେଇ ଦେଲେ କହୁଛ, ଆଉ କି ଚାଟା ବଏଲ୍ ହବ ନା। ତମେ ଏତେ ପାଣି ଦେଇକିରି ମିଶେଇ ଦଉଛ କାହିଁକି? କ୍ଷୀର ତମେ ପିଏ, ଥାଉ ଥାଉ, ପକାନ ପକାନ। କ୍ଷୀର ପିଇଲ ତୁମେ, ପାଣି ଯାକ ଏତେ ମିଶଉଛ। ମୁଁ ପାଣି ମିଶେଇବ ସତରେ। କେତେ ପତଳା ତାଙ୍କେ ଦେଖନ୍ତୁ। ସବୁ କ୍ଷୀର ରଖିଦେଇଥ, ଖିଆ ପିଆ ସରିଲେ ବସେଇ ଦେଇ ପନିର କରିଦିଏ।
ଆଉ ଚା ମାନେ ଅଦରକ ବାଲା ଚା ଥିଲି।
ହଁ, ଆଉ କ'ଣ, ମୁଁ ତ କେତେ ଦିନ ପରେ ପିଉଛି ଚା।
ଅଦା ରସୁଣ ବଟା ହେଇନି ପରା ତମେ?
ମୁଁ ବାଟି ଦେଇଛି ବା, ବାଟି ଦେଇଛି ମୁଁ ସବୁ।
ବାଟିଦେଲ?
କାଲି କାମ
ତ ସେ ଆଗ ଅଦାଟା ବାଟିଲ ନା ନାଇଁ? ନାଇଁ, ବାଟିଦେଲ।
ଆଗ କ'ଣ ଅଦା ଥିଲା କି?
ଆଉ ମୁଁ ସେଥିପାଇଁ ରଖିଥିଲି।
କୋଉଠି ରଖିଛ ତମେ ଭିତରେ?
ଏଇଠି।
ଏ ହେ, ଏଇଟା ମୁଁ ଦେଖିନି ତ। ତ ସାଙ୍ଗମାନେ, ଆପଣମାନଙ୍କର ବହୁ ଜଣଙ୍କର କମେଣ୍ଟ ଆସୁଛି ଯେ ଦିଦି କିମ୍ବା ରଶ୍ମି ଯିଏ ଯେଉଁଟା ଡାକୁଛନ୍ତି, ହଠାତ୍ କିନା ଏମିତି କାହିଁକି ଡିସିସନ୍ ନେଲ ହେଲା। ମାନେ ଯେବେଠୁ ମୁଁ ୱେଟ୍ ଲସ୍ ଜର୍ଣ୍ଣିର ମୁଁ ଭିଡ଼ିଓ ସେୟାର କରୁଛି ଆପଣମାନଙ୍କ ସହିତ, ସେବେଠୁ ହିଁ ସବୁ ବ୍ଲଗ୍ରେ ପ୍ରାୟ କମେଣ୍ଟ ଆସେ। ତ ସବୁ ଦେହ ଠିକ୍ ଅଛି ନା ବୋଲି ମଧ୍ୟ ଆପଣମାନେ ପଚାରୁଛନ୍ତି ବହୁତ ଜଣ। ତ ମୁଁ ଏବେ କହିଦେଉଛି ସାଙ୍ଗମାନେ, ଦେହ ପୁରା ଠିକ୍ ଅଛି। ବିପି, ସୁଗର, ଥାଇରଏଡ଼ ସବୁ ଭଗବାନ କୃପାରୁ ସବୁ ଠିକ୍ ଅଛି। କିନ୍ତୁ ଆପଣମାନଙ୍କୁ ତ ମୁଁ କହିଛି ହେଲା, ମୁଁ 40+,
ତ ସେଥିପାଇଁ ଆଗକୁ କିଛି ନ ହେବ ବୋଲି କିଛି ଠିକଣା ନାହିଁ। ତ ଏବେଠୁ ଟିକେ ମୋର ଦେହକୁ ଜାଗ୍ରତ କଲେ ଆଉ ବାକି ଯେତିକି ଲାଇଫ୍ ହେଲା ଟିକେ ଭଲରେ ରହିବି ବୋଲି ଭାବୁଛି। କିନ୍ତୁ ଆମ ହାତରେ କିଛି ନାହିଁ ହେଲା। ବହୁତ ଜଣ ବି ଦେଖିଥିବେ, ତାଙ୍କେ ବହୁତ ହେଲ୍ଥ କନସିୟସ୍, ବହୁତ ଭଲ ଡାଇଟ୍ ଖାଇବେ, ତଥାପି ଦେହ ଖରାପ ହେଇଯାଏ ହେଲା। ସେଇଟା ତ ଆମ ହାତରେ ନାହିଁ। ତଥାପି ହଁ, 40 ପରେ ନା, 35, 40 ପରେ, ଖାସ କରି 40 ପରେ ଯେଉଁମାନଙ୍କର ଏଜ୍ ହେଇଯାଉଛି ନା, ଟିକେ ଟିକେ ନିଜ ଦେହକୁ ଜାଗ୍ରତ କରିବା ଦରକାର। ନହେଲେ ଯଦି ଦେହ ଖରାପ ହେଇଯାଏ ନା, ମାନେ ଆମେ ଯଦି ହେଲ୍ଦି ରହିବା ନା, ଆମ ଫ୍ୟାମିଲି ମଧ୍ୟ ହ୍ୟାପି ରହିବ, ତାଙ୍କ ପାଇଁ ଆମେ ସବୁ କିଛି କରିପାରିବା। ଯଦି ଆମେ ନିଜେ ହିଁ ଅସୁସ୍ଥ ହେଇଯିବା ନା, ତାହେଲେ ଆମ ଫ୍ୟାମିଲି ନା ଆମ ସାଙ୍ଗରେ ଷ୍ଟ୍ରଗଲ୍ କରିବ। ଆଉ ସେଇଟା ମୋଠୁ ମାନେ ମୋଠୁ ଆଉ ଅଧିକ କିଏ ଜାଣିପାରିବେନି, କାରଣ ମୁଁ ଜାଣିଛି। ଆଉ ହେଲା ମୋ ମମିଙ୍କର ଦେହ ଖରାପ ହେଲା, ତାଙ୍କେ ତ ଦେହ ଖରାପରୁ ତ ମମି ବହୁତ କମ୍ ବୟସରୁ ମଧ୍ୟ ଆମକୁ ଛାଡ଼ିକିରି ପଳେଇଲେ। ତ ସେଥିପାଇଁ ଧୀରେ ଧୀରେ ମୋର ମଧ୍ୟ ଏଜ୍ ହେଉଛି, ତ ମୁଁ ମଧ୍ୟ ଏବେଠୁ ଯଦି ନିଜର ଦେହକୁ ନିଜେ ଜାଗ୍ରତ ନ କରିବି, ତାହେଲେ ମୋ ପାଇଁ ମୋ ଫ୍ୟାମିଲି ମଧ୍ୟ ଷ୍ଟ୍ରଗଲ୍ କରିବେ ହେଲା। ସେଥିପାଇଁ ଏକା ମୁଁ ଏବେଠୁ ଟିକେ ଜାଗ୍ରତ ହେଲି। ଆଉ କିନ୍ତୁ ହଁ, ତା ବୋଲି ନାହିଁ ଯେ ମୁଁ କହିପାରିବିନି 100% ଯେ ମୋତେ କିଛି ଆଗକୁ ହେବନି ଦେହ ଖରାପ ବୋଲି ହେଲା। ସେଇଟା ତ ମୁଁ ଯେମିତି କହିଲି, ସେଇଟା ଆମ ହାତରେ ନାହିଁ, ସେଇଟା ସବୁ ଯାହା ଲେଖା ଥିବ ତାହା ହିଁ ହେବ। ଆଉ ଆମେ ଲେଡ଼ିସ୍ ମାନେ ନା ସାଙ୍ଗମାନେ, ନିଜ ପାଇଁ ଧ୍ୟାନ ରଖିବା କି ନ ରଖିବା, ଯଦି ଫ୍ୟାମିଲି ପାଇଁ ଯଦି ସେ କଥାଟା ଆସିବ ନା, ତାହେଲେ ନିଶ୍ଚୟ ଆମେ ନିଜର କେୟାର କରିବା ହେଲା। କାରଣ ଆମେ ଯଦି ଠିକ୍ ରହିବା, ମାନେ ଆମ ଫ୍ୟାମିଲି ମଧ୍ୟ ହସି ଖୁସିକିରି ଯିଏ ଯାହାର କାମ ଭଲସେ କରିପାରିବେ।
ଆଗ ଖାଇକି ଯେମିତି ଏବେ ଆଉ ଖାଇକି ନାହିଁ। ତ ଆଜିର ଚିଟ୍ ମିଲ୍ରେ ହବ ବିଲେଇ ନାନୀର ଅନଲି ଚା ବାସ୍। ତ ଚା ହେଇଗଲାଣି, ଚା ପିଇବା। ଆଜି ମୋ କପ୍ ଜାଗାରେ ଚା ପିଇବି। ମୋ କପ୍ ଯାକ କାଉଣ୍ଟ ସେଇଠି ବିଲେଇ ନାନୀ କିସଲା ମୁଁ ଭୁଲିଗଲୁ କିଲୋ? ସେଇଠି ଜାଗା ରଖିଛ, ମୁଁ ଟିକେ ସେ ବାହାରକୁ ଟିକେ ନେଇକି ବୁଲେଇକି ଆଣେ।
ଟିକେ ପାଣି।
ଚା ପାଣି ଟିକେ ପିଇଲ ବିଲେଇ ନାନୀ।
ଶୋଷ ଟିକେ ହାଁ।
ବିଲେଇ ନାନୀ, ତୁ କିସ ଲଇନି ହେଲୁ, ଆମକୁ ଭୁଲିଗଲୁ ଲୋ ବିଲେଇ ନାନୀ? କି ଚା ଛାଲୁ କପ୍ ଯାକ ଭୁଲିଗଲୁ। ତ ସମସ୍ତଙ୍କ ମନରେ କଷ୍ଟ ଦେବାନି, ସେଥିପାଇଁ ସମସ୍ତଙ୍କୁ ଖୁସି କରିବା। ସେଥିପାଇଁ ମୋ କପ୍ ଯାକ ଝୁରୁଥିଲେ ବୋଲି ଆଜି ଟିକେ ମୁଁ ଚା ପିଉଛି।
ସେଥିପାଇଁ କହିଲି ପରା ଆଗାର ଦିଅ ବୋଲି।
ସବୁ ଯାକ ମାନେ ସମସ୍ତଙ୍କୁ ୟୁଜ୍ କରିବାର ଅଛି।